ଜୟ ଜଗନ୍ନାଥ। ପବିତ୍ର ବସୁମତୀ ସ୍ନାନ ଉପଲକ୍ଷେ ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଶତକୋଟି ନମନ। ଦର୍ଶକ ବନ୍ଧୁ, ଆଜି ବସୁମତୀ ସ୍ନାନ, ରଜ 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 ଆଜି ଶେଷ, ରଜର ସଜବାଜ ଆଜି ଶେଷ। ବନସ୍ତେ ହାତୀ ଡାକିବା ଆଜି ଆଉ କାଲିଠୁ ବେଶୀ ଶୁଣିବାକୁ ମିଳିବନି। ଭାଇ ମୁଣ୍ଡରେ ସୁନା ମକୁଟ କାଲିଠୁ ଆଉ ବେଶୀ ଶୁଣିବାକୁ ମିଳିବନି। କିନ୍ତୁ ଯାହା ହେଲେ ବି ଆଜି ହେଉଛନ୍ତି ବସୁମତୀ ସ୍ନାନ। ଏଇ ବସୁମତୀ ସ୍ନାନ ଯାହା ମହାଲକ୍ଷ୍ମୀଙ୍କ ସ୍ନାନ ବା ମହାଲକ୍ଷ୍ମୀଙ୍କୁ ମହାସ୍ନାନ ଏବଂ ଧରିତ୍ରୀ ଏବଂ ସମ୍ପତ୍ତିକୁ ଦୁଇ ସମନ୍ୱୟର ଯଥାବିଧି ଉପାସନା କରିବାର ହେଉଛି ଆଜି ଦିନ, ଯାହାକୁ କୁହାଯାଏ ମହାଲକ୍ଷ୍ମୀ ସ୍ନାନ ବା ଗାଁ ଗହଳି ପୁରପଲ୍ଲୀର କଥା ଠାକୁରାଣୀ ଗାଧୁଆ। ଯେତେ ଜାଗାରେ ସବୁ ମନ୍ଦିରରେ ଦେବୀମାନେ ଅଛନ୍ତି, ଆଜି ସମସ୍ତଙ୍କୁ ସ୍ନାନ କରାଯାଏ, ଯାହାକୁ ଠାକୁରାଣୀ ଗାଧୁଆ ବୋଲି ପ୍ରତି ଘରେ ଘରେ ପରିଚୟ। 3 ଦିନ ଧରଣୀ ରଜସ୍ୱଳା ହେଲା ପରେ ମଣିଷ ଭଳି, ମାନେ ମାଆଙ୍କ ଭଳି, ନାରୀମାନଙ୍କ ଭଳି 3 ଦିନ ଯେମିତି ରଜସ୍ୱଳା ହେଲା ପରେ ଚତୁର୍ଥ ଦିନ ସେମାନେ ଶୁଦ୍ଧସ୍ନାତା ହେଇ ସବୁ କାର୍ଯ୍ୟ କରିଥାନ୍ତି। ତେଣୁ ଧରିତ୍ରୀ ମାତାକୁ ମଧ୍ୟ ସେଇଭଳି ଆମ ଉତ୍କଳୀୟମାନେ ସ୍ନାନ କରେଇଥାନ୍ତି। ଉତ୍କଳର ଏହା ଏକ ଅନନ୍ୟ ପରମ୍ପରା ଏବଂ ଏହା ଏକ ଉତ୍କଳର ଗଣପର୍ବ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଉତ୍କଳର ଗଣପର୍ବ। ତେଣୁ ସମସ୍ତେ ଧନୀ ଦରିଦ୍ର ନିର୍ବିଶେଷରେ ଏହି ବ୍ରତକୁ ପାଳନ କରିଥାନ୍ତି ବହୁ ଆନନ୍ଦରେ, ଉଲ୍ଲାସରେ। କିଛି କିଛି ଛୁଟି କାଟିବା ପାଇଁ ମଧ୍ୟ ଛୁଟିରେ ସମସ୍ତେ ଆସିଥାନ୍ତି। ରଜ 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 ମଉଜ ସଜବାଜ ଇଏ ସବୁ ସାରି ଆଜି ଠାକୁରାଣୀ ଗାଧୁଆ, ଘରେ ପିଠା ପଣା ଭୋଗ ରାଗ ଇଏ ସବୁ ହେଇ, ବିଶେଷ କରି ଆମ୍ବ, କଦଳୀ, ନଡ଼ିଆ, ପଣସ, ବିଶେଷ କରି ବନଫଳ ମଧ୍ୟ ବିଶେଷ ଭାବରେ ଉପଯୋଗ କରାଯାଏ। ଆଉ ଏଇ ରଜ ବସୁମତୀ ସ୍ନାନରେ ସମସ୍ତେ ପୁରପଲ୍ଲୀରେ ଆନନ୍ଦ ଉତ୍ସବ ଅନୁଭବ କରନ୍ତି। ତେଣୁ ଆମେ ଏଇ ବସୁମତୀ ସ୍ନାନରେ ମା ବସୁମତୀଙ୍କୁ ପ୍ରାର୍ଥନା କରନ୍ତି ଏବଂ କୃଷକର ଆନନ୍ଦର ପର୍ବ ନୂତନ ବର୍ଷା, ଯାହା ବିଶେଷ ଭାବରେ କୃଷକମାନେ ଧରିତ୍ରୀକୁ ଭିଜିବା ଏବଂ ଗୋ ସମ୍ପତ୍ତିକୁ ରକ୍ଷା କରିବା, ଭୂମିକୁ ରକ୍ଷା କରିବା ଏବଂ ଭୂମି କର୍ଷଣ କରିବାର ସବୁ ଉପାୟରେ ବଳଭଦ୍ରଙ୍କୁ ପ୍ରାର୍ଥନା କରନ୍ତି ଯେ ଏ ବର୍ଷ ଆମମାନଙ୍କର ଫସଲ ଭଲ ହେଉ। କାହିଁକିନା ୟା ପରେ ଆସିଯିବ ଯେ ରୁଆ ଧାନ ଥୁଆ। ରଜର ଘର ନାହିଁ, କାରଣ ସଂକ୍ରାନ୍ତି କେତେବେଳେ ଜ୍ୟେଷ୍ଠରେ କେତେବେଳେ ଆଷାଢ଼ରେ ପଡ଼ିଯିବ। କାରଣ ଏ ବର୍ଷ ମଧ୍ୟ ସେଇଭଳି ଆର ହିସାବ ନାହିଁ। ମିଥୁନ ମାସରେ, ଅର୍ଥାତ୍ ରଜ ଯେଉଁ ପର୍ବ ଯାହା ମିଥୁନ ମାସ, ମେଷ ହେଲା ବୈଶାଖ ମେଷ ମାସ, ଜ୍ୟେଷ୍ଠ ବୃଷ ମାସ, ଆଷାଢ଼ ମିଥୁନ ମାସ। ତେଣୁକରି ଏଇ ରଜରେ ମହାସ୍ନାନ ଠାକୁରାଣୀ ଗାଧୁଆରେ ଆମେ ନିଜ ନିଜର ପ୍ରତ୍ୟେକ ଇଷ୍ଟ ଦେବଦେବୀଙ୍କୁ, ଇଷ୍ଟ ଦେବୀମାନଙ୍କୁ ଆମେ ସ୍ନାନ କରାଇ ଯଥାବିଧି ପୂଜା ଅର୍ଚ୍ଚନା କରି ଭୋଗରାଗ କରି ସମସ୍ତେ ପ୍ରସାଦ ପାଇ ଅତି ଖୁସିରେ ଜଗନ୍ନାଥଙ୍କୁ ମୁଣ୍ଡିଆଟିଏ ମାରି ଏହା କହିବା ଯେ ହେ ପ୍ରଭୁ, ହେ ମା, ହେ ଦେବଦେବୀ, ସମସ୍ତ ଆମର ଉତ୍କଳୀୟ ମତରେ ଆମେମାନେ ଆପଣଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ଏ ବର୍ଷଟି ଆମର ଫସଲ ଭଲରେ ହେଉ, ବର୍ଷା ଠିକ୍ ଭାବରେ ହେଉ, ପାଳକ ଠିକ୍ ରହୁ। ଆଜି ତ ସମୟ ହେଇଯାଇଛି। ଆପଣମାନେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଲେଖି କମେଣ୍ଟସରେ ଦେବେ ଏବଂ ଲାଇକ୍ ସେୟାର କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ।